ପ୍ରେମିକା ପାଇଲେ ନ୍ୟାୟ। ଦୀର୍ଘ 3 ବର୍ଷର ପ୍ରେମ ସମ୍ପର୍କ ରୂପାନ୍ତର ହେଲା ବିବାହ ବନ୍ଧନରେ। ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରେମିକ ଦୁଷ୍ମନ୍ତ ସାହୁ ପ୍ରେମିକା ଟିନା ସାହୁଙ୍କୁ ପିନ୍ଧାଇଲେ ଶଙ୍ଖା ସିନ୍ଦୁର, ଆଉ ସାକ୍ଷୀ ରହିଲେ ଗ୍ରାମବାସୀ। 6 ଦିନ ପ୍ରେମିକଙ୍କ ବାରଣ୍ଡାରେ ଧାରଣାରେ ବସିଥିବା ପରେ ଶେଷରେ ମିଳିଲା ନ୍ୟାୟ। ଚାଲନ୍ତୁ ଟିନାରାଣୀ ସାହୁଙ୍କ ପ୍ରେମ କାହାଣୀ ଉପରେ ନଜର ପକାଇବା।
3 ବର୍ଷର ଭଲ ପାଇବାକୁ ମିଳିଲା ସ୍ୱୀକୃତି, ପ୍ରେମିକା ପାଇଲେ ନ୍ୟାୟ। ପ୍ରେମ ସମ୍ପର୍କ ବିବାହ ବନ୍ଧନରେ ରୂପାନ୍ତର ହେଲା। ପ୍ରେମିକ ଦୁଷ୍ମନ୍ତ ସାହୁ ପ୍ରେମିକା ଟିନାରାଣୀ ସାହୁଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧାଇଲେ। ଭଞ୍ଜନଗର ଗାଲେରୀ ଗାଁରେ ପ୍ରେମିକଙ୍କ ବାରଣ୍ଡାରେ ଦୀର୍ଘ 6 ଦିନ ଧରି ହାତଗୋଡ଼ କାଟି ଧାରଣାରେ ବସିଥିଲେ ଟିନା। ଶେଷରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଏବଂ ଗ୍ରାମବାସୀଙ୍କର ସହଯୋଗରେ ସର୍ବସାଧାରଣଙ୍କ ସମ୍ମୁଖରେ ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ। ଦୁହିଁଙ୍କ ମଧ୍ୟରେ 3 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। କିଛି ପାରିବାରିକ କାରଣରୁ ଦୁଷ୍ମନ୍ତ ଟିନାଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ଶେଷରେ ଉଭୟଙ୍କ ସହମତିରେ ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧାଇଥିଲେ।
ଯେଉଁଟା ପାଇଁ ମୁଁ ଅଭିଯୋଗ କରିଥିଲି ସେଇଟା ପାଇଁ ମୋତେ ନ୍ୟାୟ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯେଉଁଟାକି ଆମ 2 ଜଣ ବାହାଘର ମଧ୍ୟ ହେଲା। ସରପଞ୍ଚ, ଗାଁବାସୀ, ସମସ୍ତେ ପରିବାର, ପ୍ରମିଳା ମା ସମସ୍ତେ ମୋତେ ସହଯୋଗ କଲେ।
ଗାଁର ଭଦ୍ରଲୋକ, ସରପଞ୍ଚ ବହୁତ ମେହନତ କରିଛନ୍ତି, ଗାଁ ଲୋକ ମେହନତ କରିଛନ୍ତି। ଏମିତି କେଉଁ ଗାଁରେ ମୁଁ ଦେଖିନଥିଲି। ଏ ଗାଲିରି ଗାଁ, ଏ ବଡ଼ଦାଣ୍ଡ ସମସ୍ତଙ୍କର ଆଜି ଯେଉଁ ପ୍ରକାର ମାନେ ବାର୍ତ୍ତା ମୁଁ ଆଜି ଦେବାକୁ ଚାହୁଁଛି, ଏମିତି ବାହାଘର କେଉଁଠି ହେଇନଥିଲା। ଏଇଠି ଗୋଟେ ନୂଆ ସିଷ୍ଟମ ବାହାଘର ହେଲା।
ବ୍ରହ୍ମପୁର ନେହେରୁ ନଗର 6 ଇଲାକାରେ ରହୁଥିଲେ ଟିନାରାଣୀ ସାହୁ। ଦୁଷ୍ମନ୍ତ ମଧ୍ୟ ଡି ଫାର୍ମରେ ପାଠ ପଢୁଛନ୍ତି। କୌଣସି ଏକ ମୁହୂର୍ତ୍ତରେ ଦୁହିଁଙ୍କର ଦେଖା ହୋଇ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ 3 ବର୍ଷ ବିତିଯିବା ପରେ ଟିନା ଦୁଷ୍ମନ୍ତଙ୍କୁ ବିବାହ କଥା କହିବାରୁ ସେ ଟିନାଙ୍କୁ ଧରାଛୁଆଁ ଦେଉନଥିଲେ। ତେଣୁ ଟିନା ଦୁଷ୍ମନ୍ତଙ୍କର ଗାଁ ଗାଲେରୀ ଆସି ତାଙ୍କ ବାରଣ୍ଡାରେ ଧାରଣାରେ ବସିଥିଲେ। ନ୍ୟାୟ ପାଇବା ପାଇଁ ଟିନା ଶୀତ କାକରକୁ ଖାତିର ନ କରି 6 ଦିନ ବାରଣ୍ଡାରେ ଧାରଣାରେ ବସିଥିଲେ। ଗ୍ରାମବାସୀ, ସରପଞ୍ଚ, ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହଯୋଗରେ ଦୁଷ୍ମନ୍ତ ଏବଂ ତାଙ୍କ ପରିବାର ଲୋକଙ୍କୁ ଡାକି ଜନସାଧାରଣଙ୍କ ସମ୍ମୁଖରେ ଦୁହିଁଙ୍କର ବିବାହ କରିଛନ୍ତି।
ମୁଁ ଉଭୟ ପରିବାରକୁ ଧନ୍ୟବାଦ ଦେବି ଏବଂ ନୂତନ ଦମ୍ପତିକୁ ମୁଁ ଧନ୍ୟବାଦ ଦେବି। ସେ ଯେହେତୁ ମିଳିମିଶି ଏଇ ଯେଉଁ ବିରାଟ ସମସ୍ୟାଟା ସମାଧାନ କରିଛନ୍ତି, ମୁଁ ଉଭୟ ଫ୍ୟାମିଲିକୁ ଧନ୍ୟବାଦ ଦେବି।
ବ୍ରହ୍ମପୁରର ଗୋଟେ ଝିଅ ଟିନା ସେଠୀ, ଟିନା ସାହୁ, ସିଏ ଆସିକି ଆମ ଗାଁରେ 5 ଦିନ ହେଲା ଧାରଣାରେ ବସିଥିଲା ଯେ ତାର ପ୍ରେମିକ ତାକୁ ବିବାହ କରୁ ବୋଲିକିରି। ତ ଆମେ ସମସ୍ତେ ସହଯୋଗ କରିଥିଲୁ। ସେ ଝିଅଟାର ଦୁଃଖ ଦେଖିଥିଲୁ, ସେ ନିଜକୁ ତିଳେ ତିଳେ କରି ମାରୁଥିଲା। ତେଣୁ ଆମେ ସହଯୋଗ କରିକି ଆଜି ତାର ବାହା କରାଇଦେଲୁ।
3 ବର୍ଷର ଭଲ ପାଇବାକୁ ମିଳିଲା ସାମାଜିକ ସ୍ୱୀକୃତି। ହାତକୁ ଦିହାତ ହେଲେ ଦୁଷ୍ମନ୍ତ ଏବଂ ଟିନା। ଏମାନଙ୍କର ବୈବାହିକ ଜୀବନ ଭଲରେ କଟୁ, ଏତିକି କାମନା। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।